ସାଇବାବା ଗୋଟେ ବଡ ସନ୍ଥ। ସାଇବାବା ଜଣେ ବଡ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କଣ ଥିଲା? ସେ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି।
ବେ ମା।
ଆବେ ଶଳା, ତୋ କଥାର ଠିକ୍ ଉଦିତ ଭାଇ ଉତ୍ତର ଫେରେଇ ପାରିବ। ଉଦିତ ଭାଇ, ଆକୁ ଟିକେ କହିଲ, ଟିକେ ମନ ଶାନ୍ତି କରି, ତା ମନ ଥଣ୍ଡା କରିଦିଅ, ତାକୁ ପୁରା ପୁରେଇ ପୁରେଇ ଥଣ୍ଡା କରିଦିଅ।
ଆଜ୍ଞା, ଫାଷ୍ଟ ଅନ୍ନର ମାନେ ବୁଝ। ଅନ୍ନର ମାନେ କଣ ଜାଣିଛୁ? ମା ଲକ୍ଷ୍ମୀ ଅନ୍ନ। ସାଇ ବାବା ଅନ୍ନ ଦଉଥିଲେ, ଅନ୍ନ ବାଣ୍ଟୁଥିଲେ, ଧର୍ମ କରୁଥିଲେ। ତମେ ମାଗିଆ କଣ କରୁଛ? ଅନ୍ନ ସାଙ୍ଗରେ କୁକୁଡ଼ା ମାଂସ ମିଶିକି ବିରିୟାନୀ କରୁଛ ଆଉ ତାକୁ ଅନ୍ୟର ନାଁ ଦଉଛ। ମାଗିଆ, ବଜେଇବି ଦେଖିବୁ ଶଳା। ଅନ୍ନ ଦଉଛ ମାଗିଆ, ଅନ୍ନ ସାଙ୍ଗରେ କୁକୁଡ଼ା ମାଂସ, ତା ରକ୍ତ, ତା ଫୁସା ଗୁଳେଇକି ଅନ୍ନ ଦଉଛ ନା? ଏଡେ ଅନ୍ନ ଦିଆ ଆଜ୍ଞା ତମେ ଶଳା ରାଣ୍ଡୁଆ ଚୁଦା ଶଳା। ସାଇ ବାବାଙ୍କ ନାଁରେ ଏକ୍ସାମ୍ପଲ ଦଉଛ ଆଉ ନିଜକୁ ସେ ଏକ୍ସାମ୍ପଲରେ ଭିଡଉଛୁ। ତ ମାଗିଆ, ତ ଔକାତ କଣ ବେ? ତ ଔକାତ କେତେ? ତୁ ସାଇ ବାବାଙ୍କ ନାଁରେ ଏକ୍ସାମ୍ପଲ ଦଉଛୁ। ସାଇ ବାବା ଅନ୍ନ ଦଉଥିଲେ, ତୁ ଅନ୍ନ ଦଉଛୁ ନା ମାଗିଆ? ତୁ ମାଗଣା ଗାଣ୍ଡି ମାରିକି ବିରିୟାନୀ ଖାଉଛୁ, ମୁଣ୍ଡରେ ବାଳ ନାହିଁ ମାଗିଆ, ପାନିଆ ଚାଲିଛି ସାଇ ସାଇ।